ଶୁଭ ସକାଳ। ମୋ ତରଫରୁ ଆଉ ମୋ ପରିବାର ତରଫରୁ ରକ୍ଷା ବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ହେଉଛି ଗୋଟେ ପବିତ୍ର ଦିନ। ଏହି ଦିନଟିକୁ ଭାଇ ଭଉଣୀମାନେ ଅପେକ୍ଷା କରି ରହିଥାନ୍ତି। ଭଉଣୀ ତା ଭାଇ ହାତରେ କେମିତି ରାକ୍ଷୀ ବାନ୍ଧିବ, ଭାଇ ଚାହିଁଥାଏ ତା ଭଉଣୀ କେବେ ଆସିକି ରାକ୍ଷୀ ବାନ୍ଧିବ। କାରଣ ଭାଇ ଭଉଣୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ, ସେଟା ଯୁଗ ଯୁଗ ପାଇଁ ରହିଛି। ସେ ଯେତେ ଦୂରରେ ଥିଲେ ବି ଭଉଣୀ ତାର ଭାଇର ମଙ୍ଗଳ ଚାହିଁଥାଏ, ସେ କେମିତି ସୁଖରେ ରହିବ, ଭଲରେ ରହିବ। ପିଲାଦିନର କଥା ତ ଆଜି ନିଶ୍ଚିନ୍ତ ମନେ ପଡ଼ୁଛି। କେତେ ମାଡ଼ ଗୋଡ଼ି ପାଟିତୁଣ୍ଡ, ସେଟା ଆଉ କହିହେବନି, କିନ୍ତୁ ଆଉ ଟିକେ ପରେ ସେଟା ସମାଧାନ ହେଇଥାଏ। ଏତେ ମାଡ଼ ଗୋଡ଼ି ହେଇଥିବୁ, କିନ୍ତୁ ଆଉ ଟିକେ ପରେ ମାନେ ସେଟା ସମାଧାନ ହେଇଯାଏ। କିନ୍ତୁ ଭାଇ ସଦାବେଳେ କହିବ ବୋଉକୁ, ତୋ ଝିଅକୁ ତୁ ସବୁ ଦେଇ ପକାଉଛୁ। ଆଉ ଭାଇ କହିବ, ନାଇଁ ନାଇଁ, ତୁ ସବୁ ଦେଇ ପକାଉଛୁ। ସେଇଟା ତ କହିହେବନି, ମାନେ ଏତେ ଗଣ୍ଡଗୋଳ। ସେଇ ଦିନଟି ଆଜି ମନେ ପଡ଼ୁଛି। ତୋ ପୁଅକୁ ତୁ ବେଶୀ ଗେଲ କରୁଛୁ, ମୋତେ ଗେଲ କରୁନୁ। ଆଉ ଆଜିର ଦିନରେ ମୋ ପାଖରେ କିନ୍ତୁ ମୋ ଭାଇ ନାହିଁ। ସେ ଯେହେତୁ ଦୂରରେ ଅଛି, ରୁର୍କିରେ ଅଛି, ଆସିପାରେନି କି ମୁଁ ବି ତା ପାଖକୁ ଯିବାଟା ସମ୍ଭବ ନୁହେଁ, ସିଏ ବି ଆସିପାରିବନି। ଆଉ ସେଥିପାଇଁ ମୋତେ ଟିକେ ମନ ଦୁଃଖ ହେଉଛି। ମୁଁ କିନ୍ତୁ ମନଟାକୁ ବୁଝେଇ ଦେଉଛି ଯେ ସେ ଆର ବର୍ଷ ନିଶ୍ଚିନ୍ତ ଆସିବ। ଆଉ କ'ଣ କରିବା, କିଛି ତ କରିହେବନି। ସିଏ ବି ସେଠି ମନ ଦୁଃଖ କରୁଛି, ମୁଁ ବି ଏଠି ମନ ଦୁଃଖ କରୁଛି। ମାନେ ରାକ୍ଷୀ ବାନ୍ଧିବାଟା ବଡ଼ କଥା ନୁହଁ, ଭାଇ ଯେମିତି ଭଉଣୀ ପାଖକୁ ଆସିଗଲେ ଖୁସି ଲାଗେ, ସେଇଟା ହେଉଛି ବଡ଼ କଥା। ଆଉ କ'ଣ କହିବି, ସେ ଯେଉଁଠି ବି ଥାଉ, ଭଗବାନ କରନ୍ତୁ ସେ ଭଲରେ ରହୁ, ସୁସ୍ଥ ରହୁ, ଆଉ ସେମିତି ଦିନକୁ ଦିନ ବଡ଼ ହଉ, ଭଲ ମଣିଷଟିଏ ହଉ। କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସବୁଦିନ ପାଇଁ ଏଇ ଭାଇ ଭଉଣୀର ସମ୍ପର୍କ ମାନେ ସୁଦୃଢ଼ ରହୁ, ସଦାବେଳ ପାଇଁ ରହିଥାଉ। ମୋ ପାଇଁ ନୁହଁ, ସବୁ ଭାଇ ଆଉ ମଜବୁତ ରହୁଥାଉ। ସିଏ ସେଠି ଥାଇ ମୁଁ ତାକୁ କହିଲି, ପୁଅ, ରାକ୍ଷୀ ଆଣିକି କିଣିଦେବୁ, ରାକ୍ଷୀ କିଣିକି ଆଣିକି ବାନ୍ଧିଦେବୁ, ମିଠା ଆଣିକି ଖାଇବୁ। କିଏ ମୋର ସେଗୁଡ଼ା କରୁଛି ମ, ତୁ ତୋର ଯାହା ପଠେଇବା କଥା ପଠେଇଦେ, ମୁଁ ମୋର କିଣିକି ଆଣିକି କରିପାରିବିନି। ମୁଁ କହିଲି, ନାଇଁ ପୁଅ, ଆଣି ଗୋଟେ ବାନ୍ଧିଦେ, ସେମିତି ଭଲ ଲାଗିବନି। ଆଉ କହିଛି ତ, ଦେଖିବା ସେ କ'ଣ କରୁ। ସେ କହୁଛି, ତୋ ରାକ୍ଷୀ ପାଉଣାଟା ତୁ ନେଇଯାଉ। ମୋତେ କିନ୍ତୁ ସେ ସଦାବେଳେ ସବୁ ଅସୁବିଧା ସୁବିଧାରେ ପଇସା ଦିଏ। ମାନେ ସେ ଚାକିରି କରିନି, କିନ୍ତୁ ତା ପାଖରେ ଯେତିକି ପଇସା ଥିଲେ ବି ମୋତେ ମାନେ କ'ଣ ରଜରେ ଦିଏ, ସାବିତ୍ରୀରେ ସିଏ ବି ପଠାଏ, ବୋଉ ବି ପଠାଏ, ଅଷ୍ଟମୀକି ଦିଏ, ମୋ ପୁଅ ଜନ୍ମଦିନକୁ ଦିଏ, ଆଉ ଭାଦ୍ର ମାସରେ ଦିଏ, ମୋ ଜନ୍ମଦିନକୁ ଦିଏ, ମୋ ଆନିଭର୍ସରୀକି ଦିଏ। ସେ ତାର ଯେତିକି ସମ୍ଭବ ସିଏ ଦିଏ, ମାନେ 500 ହଉ, 1000 ହଉ, ସେ ତାର ଦିଏ। ସଦାବେଳେ କହିବ, ମୋତେ ଖାଲି ପଇସା ମାଗୁଛି, ମୋତେ ପଇସା ମାଗୁଛି ତୋ ଝିଅ। ମୁଁ କିନ୍ତୁ ପିଲାବେଳୁ ମାନେ ମୋତେ ଗୋଟେ ମଜା ଲାଗେ, ଖୁସି ଲାଗେ। ମୋ ବାପାଙ୍କୁ ମାଗେ, ମାନେ ସମସ୍ତେ ଥିବେ, ବୋଉକୁ ବି ମାଗେ। ଆସୁ ବି ମୋଠୁ ଶିଖିକି ସିଏ ମାଗିଗଲାଣି। ଆଉ ପ୍ରଦ୍ୟୁମ୍ନକୁ ତ ମୁଁ ଯେତେବେଳେ ଫୋନ୍ କରି ପଇସା ମାଗିବି, କହିବି, ପୁଅ, ମୋ ପଇସା ପଠା ମୋ ଆକାଉଣ୍ଟକୁ। କିନ୍ତୁ ସେଇଟା ପଇସାଟା ବଡ଼ କଥା ନୁହଁ, ମାନେ ସେମିତି ଆମର ସମ୍ପର୍କଟା ଥାଏ। ମୁଁ ତାକୁ ମଜା ଥଟ୍ଟା ଏମିତି କରେ। ତାକୁ ମୁଁ ସଦାବେଳେ ପଇସା ମାଗେ, ମୋତେ ଦେ, ମୋତେ ଦେ, ମୋତେ ଡ୍ରେସ୍ ପଠେଇବୁ, ଅନଲାଇନ୍ରେ ମଗେଇଦେବୁ। ଆଉ ସେଇଟା ତ ଆଜି ମନ ଦୁଃଖ ହେଉଛି, ପାଖରେ ନାହିଁ। ଆମେ ବି ଏତେ ବାଟ ବୁଲିଗଲୁ ତାରିଣୀ, ସେ ଯାଇପାରିନଥିଲା, ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ। ଆଉ ଯେହେତୁ ତାର ମୋର ଥିଲେ ଥିଲେ ମାଡ଼ ଗୋଡ଼ି ହଉ, ମଜା ଖୁସି ଲାଗେ। ଆଉ ତା ସାଙ୍ଗରେ ତ ମୋର ବେଶୀ ପାଟିତୁଣ୍ଡ। ବୋଉ ସାଙ୍ଗରେ କହିବି, ତୋ ବୋଉ ସବୁ ଦେଇ ଦେଉଛୁ, ତୋ ପୁଅ କିଛି କହୁନୁ, ଇଏ କରୁନୁ। ସେଇଟା ଆଜି ମନେ ପଡ଼ୁଛି। ତଥାପି ମନଟା ବୁଝିଦେଇଛି, ଆଉ ତ ଅନ୍ୟମାନେ ଭାଇ ଅଛନ୍ତି, ମୁଁ ତ ରାକ୍ଷୀ ବାନ୍ଧିବି। ଆଉ ଯେତେବେଳେ ସେ ଆସିବ, ମୁଁ ତା ହାତରେ ନିଶ୍ଚିନ୍ତ ବାନ୍ଧିବି। ଅନେଇକି ରହିଛି କିନ୍ତୁ ସେ ଜଲ୍ଦି ଜଲ୍ଦି ଚାକିରି ତାର ହେଇଯାଉ। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଡାକୁଛି, ତାର ଏମିତି ଜଲ୍ଦି ଜଲ୍ଦି ଚାକିରିଟା ହେଇଯାଉ। ପାଠ ପଢ଼ୁଛି, କଷ୍ଟ କରିକି ଏତେ ବାଟରେ ରହୁଛି, ଯିବା ଆସିବା ବହୁତ ହଇରାଣ ହେଉଛି। ମୁଁ କେତେ ବାଟ ଯାଉଛି ସେଟା ଆଖି ପାଉନି, ମାନେ ରୁର୍କି କେଉଁଠି, ଆମେ କେଉଁଠି। ସେ ମନେ ପଡ଼ୁଛି। ଭଗବାନ ତା ଡାକ ଶୁଣନ୍ତୁ, କେମିତି ଚାକିରି ପାଇଯାଉ। ଆଉ ତାର କିନ୍ତୁ ଭଲ ଗୁଣ ଏଇଟା। ଆଉ ସିଏ ମାନେ ଯେତେବେଳେ ମାଗିଲେ ବି ମନା କରେନି, ମାନେ ଥଟ୍ଟା ମଜାରେ କହିବ, ତୁ ସଦାବେଳେ ମାଗୁଛୁ ପଇସା। ମୁଁ କିନ୍ତୁ ମାଗେ, ମୋର ସେଇଟା ଅଭ୍ୟାସ। ଆଉ କ'ଣ କରିବା, ଖାଲି ମୁଁ ପଠେଇଲି, ମୋତେ କହୁଛି, କ'ଣ ପଠଉଛୁ ତୁ ତ ଆଉ ଟିକେ ପରେ ପଇସା ମାଗିବୁ ମୋତେ। ସେଇଟା କିନ୍ତୁ ଖୁସି ଲାଗେ। ପଇସାଟା ଦେବା କଥା ବଡ଼ ନୁହଁ, ଆମର ସେତିକି ସମ୍ପର୍କଟା ଅଛି। ମାନେ ମୁଁ ତାକୁ ସବୁ ଓପନ୍ରେ କହିପାରିବି, ମାନେ ତାକୁ ମୁଁ କେଉଁଟା ଲୁଚେଇନି ଆଜି ପର୍ଯ୍ୟନ୍ତ। ନାଇଁ ମାନେ କ'ଣ ଅସୁବିଧା ସୁବିଧା ଆମ ଭିତରେ ସେଇଟା ଚାଲିଛି, ସେଇଟା ବି ସଦାବେଳେ ପାଇଁ ମୁଁ ଭଗବାନଙ୍କୁ ଡାକୁଛି ସେମିତି ଚାଲିଥାଉ ଆମ ଭାଇ ଭଉଣୀଙ୍କର ସମ୍ପର୍କ। ଆଉ କ'ଣ କହିବି, ସେ ଭଲରେ ଥାଉ, ମୁଁ ବି ଏଠି ଭଲରେ ଅଛି।
ଆଉ ଆଶୁ ତ ଯାହା ଟିକେ କରୁ, ମାନେ ଗୀତ ଟିକେ ଗାଇଲା କି ଡଇଁ ଟିକେ କଲା କି ଯାହା କଲା, ସେ ତା ମାମୁଁ ପାଖକୁ ଆଗ ପଠେଇବ, ତାପରେ ଆଉ ଯେଉଁ କଥା। କାରଣ ତା ମାମୁଁ ତାକୁ ସେତିକି ଭଲ ପାଉଛି, ସିଏ ବି ତାକୁ ସେତିକି ଭଲ ପାଉଛି। ଆଶୁ ତା ମାମୁଁର ଜୀବନ, ତା ମାମୁଁ ଆଶୁର ଜୀବନ। ଆଉ ସେ ତ ଯେତେବେଳେ ଏକାଠି ହୁଅନ୍ତି, ସେମାନେ ଗୋଟିଏ ସାଙ୍ଗ ହେଇକି, ଆଶୁ କହିବ ମୋ ମାମୁଁ ପାଖରେ ଶୋଇବି, ପ୍ରଦ୍ୟୁମ୍ନ କହିବ ମୁଁ ଶୋଇବି ତୋ ପାଖରେ। ମାନେ ସେଇଟା ତାଙ୍କର, ମାନେ ଆମେ ଗଲେ ସେ ସେମିତି, ସେ କେତେବେଳେ ବି ଆଶୁ କହିବନି ଯେ ମୁଁ ତମ ପାଖରେ ଶୋଇବି, କହିବ ମୋ ମାମୁଁ ପାଖରେ ଶୋଇବି। ହଉ, ସେମିତି ସମ୍ପର୍କଟା ଥାଉ, ଭଗବାନ କରନ୍ତୁ ଏମିତି ସମ୍ପର୍କଟା ଆମର ସଦାବେଳେ ପାଇଁ ରହିଥାଉ। ଆଉ ମୁଁ ବର୍ତ୍ତମାନ ତାର ଯେଉଁ ଯାଇଥିଲା ଭିଡ଼ିଓଟି ତାର ପୋଷ୍ଟ କରିନି, କାରଣ ଆମେ ତାରିଣୀ ଗଲାବେଳେ ସେ ଯାଇଥିଲା ହାରି ମସୁରୀ ସେଠି। ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ପୋଷ୍ଟ କରିବି, ଯେହେତୁ ଆଜି ରକ୍ଷାବନ୍ଧନ।
ये है मसूरी, पहाड़ों की रानी।
पहाड़ों का राजा ये।
ये है हमारा ग्रुप।
यो।
यो यो शिशुपाल अकेला है इसलिए मन।
इसका वीडियो बना रहा हूँ। लाइट इस साइड से आएगा ना।
ला ला ला। वीडियो बना रहा अमित।
जानता है सुबह सुबह मैं क्यों बोल रहा था पीछे देखो क्या है, है ना? क्योंकि ना इधर मुझे कुछ आवाज आ रही थी, कुछ
कीड़े जानवर की।
ओके, सो आप हो हिमालय के चोटी पे, क्या बोलते हैं, एवरेस्ट, जॉर्ज एवरेस्ट के टिप पे। And now there you will find some cafe, cafe is Everest Cafe. So चलिए एक्सप्लोर करते हैं what we can find at there. ये रहे हमारे भैया कैफ़े वाले। और बताओ भैया, बढ़िया ना? क्या क्या रखते हो आप?
यहाँ पे सब रखते हैं, चाय, मैगी, पराठे, ऑमलेट।
चाय, मैगी, पराठे, ऑमलेट ना?
चाइनीज सबसे अच्छा है यहाँ।
चाइनीज अच्छी है यहाँ की। बताओ, इतनी बढ़िया जगह पे टिप पे आकर के आपको इतनी सारी चीज़ें मिल जा रही है। कॉस्ट कैसी है भैया, कुछ बता सकते हो क्या?
नॉर्मल है, चाय 30 रुपये, कॉफ़ी 50 रुपीज़, पराठा 80 रुपये। बाकी आओगे तो
टिप पे दे रहे हैं ना, तो पहाड़ पे तो यही मिलेंगे। हाँ चलो, बहुत बढ़िया है। चलो चलो, और फिर हम लोग एक्सप्लोर करते हैं। बहुत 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 धन्यवाद भैया। ये यहाँ पे कैंपिंग भी करवाते हैं, है ना? कैंपिंग पर कैंप का 500 है ना? पर पर्सन का 500। Okay, that's nice. और ये हमारे दोस्त लोग, हाय बोलो यार। और बताओ यार, कैसे फील हो रहा है? This might be get uploaded, so okay, तो बताओ यार कुछ।
रिपोर्ट कर देंगे।
बहुत बहुत अच्छा लग रहा है, बहुत अच्छा लग रहा है।
ये व्यू कैसा लग रहा है?
देख रहे हो ये जो व्यू, ये जो ये दिखा, ये दिखा ना, आगे दिखा।
हाँ, ये आप कुछ बोलना चाह रहे हो, बताओ।
हम जा बैठे हैं, यहाँ से व्यू देखो ना, तो जन्नत है इधर।
जन्नत है क्या? चलो दिखाते हैं व्यू फिर, कैसी व्यू है।
बादल में बैठे हैं नीचे।
बादल के ऊपर बैठे अपन तो।
से देखो, वो आ रहा है अपना।
उसके अंदर
वो बन रहा है इधर, थोड़ी सी लीच होती है यार, लीच से थोड़ा बच के।
लीच से परेशान।
ये बढ़िया व्यू है, देखो यार, you can enjoy this.
वो तो डरा था, मुझे डरा था, मैं भी नहीं सो पाया उसके साथ।
भाई, अपना बैग जाके देखना पड़ेगा कि उसमें लीची तो नहीं मिल।
ହଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟିକୁ ରଖିଦେଉଛି। ପ୍ଲିଜ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ବି ଯାହା ମୁଁ ଭୁଲ କହିଥାଏ, ମୋ ତରଫରୁ ସରି। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।